କଟକର ବିଶ୍ୱ ପ୍ରସିଦ୍ଧ ରୂପା ତାରକସି କାରୁକାର୍ଯ୍ୟକୁ ମିଳିଲା ଜିଆଇ ମାନ୍ୟତା। ଆଉ ଏହାକୁ ନେଇ ତାରକସି କାରିଗରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାରକସିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ହସ୍ତଶିଳ୍ପ ବିଭାଗ 2021 ମସିହାରେ ଆବେଦନ କରିଥିଲା।
ଆକ୍ଚୁଆଲି ଭଲ।
ଆଉ ଶେଷରେ ମାନ୍ୟତା ପ୍ରଦାନ ଘୋଷଣା ତାରକସି କାରୁକାର୍ଯ୍ୟକୁ ଏକ ନୂତନ ପରିଚୟ ଦେବ ବୋଲି ଆଶା ରଖିଛନ୍ତି କାରିଗର। ତାରକସି କାରିଗରଙ୍କର ନିଖୁଣ କାରୁକାର୍ଯ୍ୟ ସାରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ରୂପା ତାରକସିକୁ କଟକର କାରିଗରଙ୍କର ବିଭିନ୍ନ ସମୟରେ ବିଶ୍ୱ ଦରବାରରେ ପରିଚିତ କରାଇପାରିଛି। ରୂପା ତାରକସି ପାଇଁ କଟକର କାରିଗରମାନେ ବିଶେଷ ଭାବରେ ପରିଚିତି ଲାଭ କରିଛନ୍ତି। ଆଉ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ କାରିଗରଙ୍କ ଭିତରେ ଅଶେଷ ଖୁସି ରହିଛି।
ଆମେ ବହୁତ ଖୁସି, ଡେରିରେ ହେଲେ ବି ଆମେ ବହୁତ ଖୁସି। ହଁ, ବ୍ୟବସାୟ ବଢ଼ିବ। ବ୍ୟବସାୟ ମାନେ କାରିଗରକୁ କତିକି ଯଦି କାମ ଆସିବ, ଧରନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କାମ ଗଲା, ତାହେଲେ ସେ କାମ ଆସିବ ଆମରି କାରିଗରଙ୍କ ପାଖକୁ। ସେ କାରିଗରଙ୍କ ପାଖକୁ କାମ ଆଇଲେ ସେ ଆସ୍ତେ ଆସ୍ତେ କାରିଗର ବଢ଼ିବେ। ଏବେ ତ ନ୍ୟୁଜିଲାଣ୍ଡ ଜଣେ ଯାଇଛନ୍ତି ନେଇକିନା ତାଙ୍କର ଇଏ, ତାପରେ କାନାଡ଼ା, ଆମେରିକା ଆଉ ଆପଣଙ୍କର ଜାପାନ, ମାନେ ବିଭିନ୍ନ ଦେଶକୁ ଏ କାମ ଯାଉଛି, ଏକ୍ଜିବିସନରେ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଦିବେନ୍ଦୁ, କଟକର ଯେଉଁ ରୂପା ତାରକସି କାରିଗର ରହିଥିଲେ ସେମାନଙ୍କର ଦୀର୍ଘ ଦିନର ଦାବି ରହିଥିଲା, ଡେରିରେ ହେଲେ ମଧ୍ୟ ତାହା କିନ୍ତୁ ପୂରଣ ହୋଇଛି ଏବଂ କଟକର ତାରକସି କାରୁକାର୍ଯ୍ୟ କରୁଥିବା କାରିଗରଙ୍କୁ ଏକ ନୂଆ ପରିଚୟ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା ସହିତ। ଦିବେନ୍ଦୁ।
ଦେଖନ୍ତୁ, ଯଦି ଆମେ ଦେଖିବା ହଜାର ବର୍ଷର ଏଇ ଯୋଉ ସହର ନିଜର ଐତିହ୍ୟ ପରମ୍ପରା ପାଇଁ ଯେତିକି ପ୍ରସିଦ୍ଧ, ସେତିକି ଜଣାଶୁଣା ମଧ୍ୟ ତାର ଏଠି ସୂକ୍ଷ୍ମ ତାରକସି କାରୁକାର୍ଯ୍ୟ ପାଇଁ, ତାରକସି କାମ ପାଇଁ କଟକ ସହରର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି, ଯୋଉଥିପାଇଁ କି ସହରକୁ ସିଲଭର ସିଟି ବୋଲି ମଧ୍ୟ କୁହାଯାଏ। ଏବଂ ଯଦି ଦେଖିବେ, ରୂପା ତାରକସି କାମ ପ୍ରାୟ ଶତାବ୍ଦୀ ଶତାବ୍ଦୀ ଧରିକି ହଉଛି। ଯାହା ସୂଚନା ମିଳେ, ପାଖାପାଖି 1400, ଚତୁର୍ଦ୍ଦଶ ଶତାବ୍ଦୀ ବା 1400 ଶତାବ୍ଦୀରୁ ଏ କାମ ଚାଲି ଆସୁଛି ଏବଂ ପିଢି ପରେ ପିଢି ଏଠିକାର କାରିଗର ମାନେ ସୂକ୍ଷ୍ମ ତାରକସି ଯୋଉ ନିଖୁଣ କାମ ରହିଛି, ତାର ଝଲକ ସବୁ ସମୟରେ ଏଠି ଦେଖିବାକୁ ମିଳେ। ପ୍ରାୟ ଯାହା ସୂଚନା ରହିଛି, ମୋଗଲ ପିରିୟଡ ସମୟରୁ ଏଇ ରୂପା କାମ କଟକରେ ଚାଲି ଆସୁଛି। ଆଉ ଏବେ ଏହାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ଯୋଉମାନେ ଏଠିକାର କାରିଗର ମାନେ ଅଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଜିନିଷ, ଯେହେତୁ ଜିଆଇ ଟ୍ୟାଗ ମିଳିବା ପରେ ଏମାନଙ୍କୁ ଆହୁରି ଏକ ସ୍ୱତନ୍ତ୍ର ପରିଚୟ ମିଳିବ। ବିଶ୍ୱର କୋଣ ଅନୁକୋଣରେ କଟକର ତାରକସି କାମ ଏମିତି ତ ପୂର୍ବରୁ ପହଞ୍ଚିଛି, କିନ୍ତୁ ଏବେ ପ୍ରତ୍ୟେକଟି କୋଣରେ ପହଞ୍ଚି ପାରିବ। ବିଶ୍ୱ ମାନଚିତ୍ରରେ ରୂପା ତାରକସି କାମ ଏକ ସ୍ୱତନ୍ତ୍ର ସ୍ଥାନ ତାର ପକ୍କା କରିଛି ଏବଂ ଜିଆଇ ଟ୍ୟାଗ ମିଳିବା ପରେ ଯୋଉ ତାରକସି କାରିଗର ଏବଂ କଟକବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏଇ ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟ ଯୋଗୁଁ କଟକର କାରିଗର ମାନଙ୍କ ସହିତ କଟକବାସୀ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ କାରିଗର ମାନେ ମଧ୍ୟ ନିଜେ ଖୁସି ପ୍ରକାଶ କରିଛନ୍ତି ଯେ ଇଏ ପ୍ରକାରର ଜିଆଇ ଟ୍ୟାଗ ମିଳିବା ପରେ ସେମାନଙ୍କର ଯୋଉ ସାମଗ୍ରୀ ରହିଛି, ଯୋଉ ଯୋଉ ସ୍ଥାନକୁ ଯାଇପାରୁଥିଲା ଏବଂ ଏବେ ବିଶ୍ୱର ସମଗ୍ର ବା ଚତୁର୍ଦିଗକୁ ବା ପ୍ରତିଟି କୋଣ ଅନୁକୋଣରେ ଯାଇକି ପହଞ୍ଚି ପାରିବ। ପୂର୍ବରୁ ଅନେକ ଦାବି ହଉଥିଲା, କିନ୍ତୁ 2021 ମସିହାରେ ରାଜ୍ୟ ହସ୍ତଶିଳ୍ପ ବିଭାଗ ଜିଆଇ ଟ୍ୟାଗ ପାଇଁ ମାନ୍ୟତା ଆବେଦନ କରିଥିଲା ଏବଂ ଗତକାଲି ତାକୁ ଏହି ମାନ୍ୟତା ମିଳିଛି। ଏବଂ ଆପଣ ଦେଖିବେ, ଏଠିକାର ଯୋଉ କାରିଗର ମାନଙ୍କର ଯୋଉ ନିଖୁଣ କାରୁକାର୍ଯ୍ୟ, ଆପଣ ଦେଖିବେ ସାଧାରଣତଃ ଦଶହରା ସମୟରେ ତାର ଝଲକ ଦେଖିବାକୁ ମିଳିଥାଏ। କାରଣ ଆପଣ ଯୋଉ ମେଢ ଦେଖୁଥାନ୍ତି ଦଶହରା ସମୟରେ, ତାର ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ସେମାନେ କରିଥାନ୍ତି ଯୋଉ କାରିଗର ମାନେ, ତାକୁ ଦେଖିବା ପାଇଁ କେବଳ କଟକ ନୁହଁ, ରାଜ୍ୟ ନୁହଁ, ରାଜ୍ୟ ବାହାରରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏପରିକି ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏଇ ରୂପା ତାରକସି କାରିଗରର ଝଲକ ଦେଖିବା ପାଇଁ।
କାରୁକାର୍ଯ୍ୟକୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ ଆଶା କରିବା ଯେ କାରିଗରଙ୍କ ଭିତରେ ଆହୁରି ଖୁସି ନିଶ୍ଚିତ ଭାବରେ ଭରିଥିବ ଏହି ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯିବା ଏବଂ ବିଶ୍ୱ ଦରବାରରେ ବର୍ତ୍ତମାନ କଟକର ରୂପା ତାରକସି କାରୁକାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ପରିଚିତି ଲାଭ କରିପାରିବ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।